ଜୁହାର, ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ। ଦର୍ଶକ ବନ୍ଧୁ, ଆଜି ଗୋଟେ ଦମଦାର ଭିଡ଼ିଓଟେ ଆମେ ଆପଣମାନଙ୍କୁ ଦେବାର୍ ଲାଗି ଯାଉଛୁ, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଗୋଟେ ଜଣାଶୁଣା ଦଣ୍ଡ ନୃତ୍ୟ ଗ୍ରୁପ ମା ଶକ୍ତିମୟୀ ଦଣ୍ଡ ନୃତ୍ୟ। ଆଉ ଆମର ସାଙ୍ଗେ ଅଛନ୍ ସେ ଦଣ୍ଡ ନୃତ୍ୟର ପ୍ରତିଷ୍ଠାତା, ଯିଏକି ମ୍ୟାନେଜର ଶିବଶଙ୍କର ଆଜ୍ଞା। ନମସ୍କାର।
ଆଜ୍ଞା, ନମସ୍କାର।
ଆଉ ଜଣେ ଅଛନ୍ ସେ ଦଣ୍ଡ ନୃତ୍ୟର ଗୋଟେ ଲିଡ୍ କ୍ୟାରେକ୍ଟର, ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରୁଛନ୍, ବର୍ତ୍ତମାନ ସେ ଭାଇରାଲରେ ଅଛନ୍, ମୁକୁନ୍ଦ ଆଜ୍ଞା। ତ ଆଜି ତାଙ୍କର ସାଙ୍ଗେ ଆମେ କଥା ହେମା। ଆଉ ମୁକୁନ୍ଦ ଆଜ୍ଞା, ଆନନ୍ଦ ଆଜ୍ଞା ଅଛନ୍, କିଛି ଦୁଇ ପଦ ଗୀତ ଶୁଣମା ଆଉ କାର୍ଯ୍ୟକ୍ରମକେ।
ଆଚ୍ଛା।
ତ ଆପଣଙ୍କର କ୍ୱେଶ୍ଚନ ଅଛି ଆଜ୍ଞାକୁ?
ହଁ, ନିଶ୍ଚୟ ଅଛି। ଆପଣ କେତେ ବର୍ଷ ହେଲାନି ପାର୍ଟି କଲେନ ସାର୍?
ଆଜ୍ଞା, ମୋର ପାର୍ଟି କରବାର ହାରାହାରି 16-17 ବରଷ ହେଇଗଲା।
17 ବରଷ?
17 ବରଷ।
ହଁ।
ହଁ।
ବୋଇଲେ ପାର୍ଟିଟା ତାହେଲେ ଠିକ ଚାଲିଛି?
ହଁ ଆଜ୍ଞା, ଦୁଃଖେ ସୁଖେ ଚାଲିଛେ। ଲକଡାଉନର 3 ବରଷ ଆଜ୍ଞା ହେନ୍ତା ହିଁ ଆମେ ପରିବାରକେ ଚଲାବାଟା ମୁସ୍କିଲ। ଆମେ ଫେରେ ସେଥିରେ ଆମର ଯେତେ 15-17 ଜଣ ଷ୍ଟାଫ୍ ଥିଲେ, ଇଆଡ଼ୁ ସିଆଡ଼ୁ ତାହାକୁ ବି ଚଲାବାର ହେଇଛି ଆଜ୍ଞା। ବହୁତ ଲକଡାଉନକେ ଆମକୁ ବହୁତ ଇଟା ହେଇଯାଇଛି ସାର୍।
ଆଜ୍ଞା, ଆମେ ଯଦି ଦେଖବାର୍ ଲାଗି ଯିମା ଫୁଟବଲରେ, କ୍ରିକେଟରେ ଯେନ୍ତା ଗୋଟେ ଅଧିନାୟକଙ୍କର ଦରକାର ଥାଏ।
ସାର୍। ଆଜ୍ଞା। ହଁ ସାର୍, ହଁ।
ତ ଆମେ ଯଦି ଦଣ୍ଡ ନୃତ୍ୟ କଥା ଯଦି ଚିନ୍ତା କର୍ମା, ତ ଏଠାନେ ବି ସେ ଦାୟିତ୍ୱକେ ନିଭାବାର ଲାଗି ଗୋଟେ ମ୍ୟାନେଜର।
ଆଜ୍ଞା। ବହୁତ ବହୁତ ଆଜ୍ଞା, ଟିକେ ଅଧେ ନାଇଁ ସେ।
ଗୋଟେ ବ୍ୟାଟ୍ସମ୍ୟାନ।
ତ ଏତେ ବଡ ଗୋଟେ ଭୂମିକାଟେ ଆପଣ ନିଭାଉଛନ୍, ନିଜର ହାତକେ ନେଇଛନ୍, କେନ୍ତା କଷ୍ଟ ହେସି?
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା, ଥରେ ଥରେ ଏନ୍ତା ଲାଗ୍ସି ଯେ କଲା ଜୀବନ ଆଜ୍ଞା ଛାଡ଼ିଦେ ଏନ୍ତା ଲାଗ୍ସି।
ଏଟା ଛାଡ଼ିଦେ
ମୁସ୍କିଲ କଥା ସାର୍ ଏଇଟା। ଛାଡ଼ିଦେ ଫେର୍ କେ ମନ କଲା ଜୀବନଟା ଆଜ୍ଞା ଆମର ଛାଡ଼ି ନାଇଁ হয় ଆଜ୍ଞା।
ନାଇଁ ମାନେ
ଫେର୍ ସେ ଦିନ ବାର ପଲେଇ ଆଇବା, ସେ ଦିନ ପଲେଇ ଆଇବା ବୋଲେ କେନ୍ତା କରି ଆମକୁ ପଇସା ବଡ଼ ଜିନିଷ ହୁଏ। ପଇସା ନେମୁ ଆରେ ଘରକେ ଚଲାମୁ କି ଘର ଚଲାମୁ ଏନ୍ତା ନାଇଁ। ସେ ପହଲାରୁ ଆମକୁ ହଉଛେ କଲା ଜୀବନରେ ଆମେ କେନ୍ତା କରି ଦୁଇ ପଇସା କମାନି ତ ପଛର କଥା ଆଜ୍ଞା, କେନ୍ତା କରି ଅଡ଼ିଏନ୍ସ ଭଲ ବରବେ, କେନ୍ତା କରି ଯେନ୍ ବାଟେ ଯାଉଥିମୁ ଯେନ୍ ଏଇଟା ଅମକା ମ୍ୟାନେଜର ବୋ ଅମକା ପାର୍ଟି ଚଲଉଛନ୍, ଏତ୍କି ଅମକା ଗାଁର ମ୍ୟାନେଜର ପେ ଏନ୍ତା ବୋଲିକିରି ଆଜ୍ଞା ଆମକୁ ସେଟା ଜହ ବଡ଼ ଲାଗ୍ସି।
ନାଇଁ, ପ୍ରଶଂସା ତ ଅଛି ନିହାତି ଭାବେ।
ବଡ଼ ଜିନିଷ ଆଜ୍ଞା, କଳାକାର ମାନେ ଆମର ହଉଛେ ଭଗବାନ।
ଆଉ ତାଠାରୁ ମୁଇଁ ଗୋଟେ ଜିନିଷ ଆପଣଙ୍କୁ ଧନ୍ୟବାଦ ଦେମି।
ଆଜ୍ଞା।
ଆପଣଙ୍କର ମାଧ୍ୟମରେ କିଛି ଦଣ୍ଡ ନୃତ୍ୟ କଳାକାର ମାନେ ଦର୍ଶକ ମାନଙ୍କର ପାଖେ ତାଙ୍କର କଳା ପହଞ୍ଚେଇ ପାରୁଛନ୍।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଆଉ ଆମର ସଂସ୍କୃତିକେ ବଞ୍ଚେଇକି ରଖିପାରୁଛନ୍।
ହଁ ସାର୍, ହଁ।
ନିହାତି ଭାବେ।
ଆଜ୍ଞା।
ସାର୍, ଆପଣଙ୍କର ପାଖକେ ମୁଇଁ ଆସମି।
ସାର୍।
ଯେହେତୁ ଆପଣଙ୍କର ଗୋଟେ ମୁଖ୍ୟ କଳାକାର ମୁକୁନ୍ଦ ଆଜ୍ଞା ଅଛନ୍।
ଆଜ୍ଞା। ଆଜ୍ଞା, ହଁ, ଅଛନ୍। ଆଜ୍ଞା।
ତାଙ୍କର
ହଁ ସାର୍, ହଁ, ନିହାତି ଆଜ୍ଞା।
ତ ମୁକୁନ୍ଦ ଆଜ୍ଞା।
ହଁ ଆଜ୍ଞା।
ଆପଣ ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ ଜଣାଶୁଣା କୃଷ୍ଣ ଭୂମିକାର ଯେତେବେଳେ ନାଁ ଉଠ୍ସି, କଥା ଉଠ୍ସି, ଏନ୍ତା ହାତ ଗନ୍ତି ଆମେ ଯଦି ନେମା, ଟପ୍ 4-5ଟା ଭିତରେ ଆପଣଙ୍କର ନାଁ
ନାଇଁ ଉଠ।
ନିହାତି ନିହାତି ଭାବେ।
ଆସି। ତ ଆଜି ଆଜ୍ଞାଙ୍କର ପାଖକୁ କାଣା ଆଶା କରମା?
ଆଶା ବୋଲେ ଆମେ ତ ଦୁଇଟା ଗୋଟେ ଜୀବନ ହେଇକରି ମକ୍ସିର ହେ ଟାଇମରେ ଏନ୍ତା ଆପଣ ଏନ୍ତା ଚ୍ୟାନେଲ ଫେନାଲ ତ ହେ ଟାଇମରେ ନି ଥାଇ। ଆଉ ଆମେ ଗୋଟେ ଜାଗାରେ 2006ରୁ ନାଚୁଥିଲୁ। ଆଉ ଆଜି ଗୋଟେ ଜିନିଷଟା ହେନ୍ତା ମୋର ଭିଡ଼ିଓଟା ଭାଇରାଲ ହେଇଯାଇଛେ ବୋଲିକରି ଆପଣ ବି ମୋର ପାଖକେ ଆସିକରି ଏଇଟା କରୁଛନ୍। ତ ତେଣୁକରି ବହୁତ ଜିନିଷଟା ଅଛି। ବର୍ତ୍ତମାନ ମୁଇଁ ସମସ୍ତ ସବୁ କଳାକାରମାନଙ୍କୁ ମୁଇଁ ଜୁହାର କରୁଛେଁ। ଆଉ ଆଜି ମୋର ଦଣ୍ଡ ଗୌରବ କାକା ଆସିଛନ୍, ତାଙ୍କର ପାଠ ଟିକେ ମୁଇଁ ଧରୁଛେଁ।
ଭଗବାନ ମଙ୍ଗଳ କରନ୍ତୁ।
ଆଉ ମୋର ସୁଧୀର ଆଜ୍ଞାଙ୍କର ପାଠ ଟିକେ ଧରୁଛେଁ, ମୋର ମ୍ୟାନେଜର ଆଜ୍ଞାର ପାଠ ଟିକେ ଧରୁଛେଁ। ଆଉ ଯେତେଟା ବି ମୁଇଁ ଗୁରୁ କରିଛେଁ, 12ଟା ଗୁରୁ କରିଛେଁ, ବିପିନ ଜାଲ, ମୋର ସମସ୍ତଙ୍କର ଯେତେ ବି ମୁଇଁ ଗୁରୁ ମାନକେ କରିଛେଁ, ସମସ୍ତଙ୍କର ଆଶୀର୍ବାଦରୁ ଆଜି ମୁଇଁ ଏଡ଼ିକି କଳାକାର ହେବାର୍କେ ଯାଉଛେଁ,
ସବୁ ଗୁରୁ।
ଉପକୃତ ହେଇପାରୁଛୁ।
ଉପକୃତ ହେଇପାରୁଛେଁ। ଆଉ ପୁରୁଣା ଗୀତ ବୋଲେ କେନ୍ଟା ଗୋଟେ ଗାଇମି?
ଶୁନ।
ହଁ।
ମୋର କଥାଟା ମାନେ ତୁମେ ତ ମାନେ ପୁରୁଣା ଗୀତ ଉପରେ ତମର ଜହ ଅଭିଜ୍ଞତା ଅଛି।
ହଁ। ରାଧାକେ ଉଠାମି।
ପ୍ରଶ୍ନ ଉତ୍ତର ଉପରେ ବି
ଉପରେ ବି ଅଛି।
ମାନେ ହଁ।
ମୁଇଁ ମୁକୁନ୍ଦ ବାବୁ। ତୁମେ ପୁରୁଣା ଗୀତ ଗୋଟେ ଗାଇକରି ଦର୍ଶକ ବନ୍ଧୁକୁ ଶୁଣାବାରେ ପଡବା।
ହେନ୍ତା ମାନେ ଗୋଟେ ପୁରୁଣା ଗୀତ ଅଛି ଆଜ୍ଞା ମାନେ।
ମାନେ ଆମେ ଆପଣଙ୍କର ପାଖରୁ ଗୋଟେ ଏନ୍ତା ଗୀତଟେ ଆଶା କରମୁ, ଯେହେତୁ ଆପଣଙ୍କ ପାଖେ ସେ ପ୍ରତିଭା ଅଛି।
ହଁ।
ଅଛି।
ମାନେ କିଛି ସମାଜକେ ଗୋଟେ ଶିଖବାର ବାର୍ତ୍ତାଟେ ଯୋଉଥିବା
ଜିନିଷ।
ହଁ।
ଇ ଉପରେ ପ୍ରଦର୍ଶନ କରଲେ।
ଆଗରୁ ତ ଏଇ ଗୀତ ମାନେ ବହୁତ ଗାଉଥିଲି ଆଜ୍ଞା।
କାଁ ବୋଲୁଛନ୍ତି?
ବହୁତ ଗାଉଥିଲେ, ଗୀତ ମାନେ ବହୁତ ଗାଉଥିଲେ, ଯେନ୍ଟା କି ଆମର ୟୁଟ୍ୟୁବ ଦୁନିଆଟା ନି ଥାଇ। ୟୁଟ୍ୟୁବ ଦୁନିଆ ଥିଲେ ତ ଆଗରୁ କେତେ ନି କେତେ ଗୁରୁ ଥିଲେ। ଭାଇ, ଗୋଟେ ରାଧାକେ ଉଠାବାର ଗୋଟେ ଗୀତଟେ ଗେଇ ଦଉଛେଁ। ହେଁ? ହେ ଡାକୁଛି ମୁଁ ବ୍ରଜର କହ୍ନାଇ, ଡାକୁଛି ମୁଁ ବ୍ରଜର କହ୍ନାଇ, ଉଠ ରାଧା ମାଇ ଗୋ, ଉଠ ରାଧା ମାଇ। ଡାକୁଛି ମୁଁ ବ୍ରଜର କହ୍ନାଇ, ହେ ଡାକୁଛି ମୁଁ ବ୍ରଜର କହ୍ନାଇ, ଉଠ ରାଧା ମାଇ ଗୋ, ଉଠ ରାଧା ମାଇ। ଶୁଣିଲା ନ ଶୁଣିଲା ପରି ଶୋଇଛୁ ଗୋ ବିମାଦରେ, ଶୋଇଛୁ ଗୋ ବିମାଦରେ। ଆଗୋ ଶୁଣିଲା ନ ଶୁଣିଲା ପରି ଶୋଇଛୁ ମୋର ବିମାଦରେ, ଶୋଇଛୁ ଗୋ ବିମାଦରେ। ପାଷାଣରେ ଗଲା କି ତୋର ଦେହେ, ଉଠ ରାଧା ମାଇ ଗୋ, ଉଠ ରାଧା ମାଇ। ଆସିଛି ମୁଇଁ ଶ୍ୟାମ ଘନ ଗୋ, ଉଠ ମାଇ ମୋର ବହନ, ଉଠ ମାଇ ମୋର ବହନ। ଆସିଛି ମୁଇଁ ଶ୍ୟାମ ଘନ, ଉଠ ମାଇ ମୋର ବହନ, ଉଠ ମାଇ ଗୋ ବହନ। ଏ ଶିବ ବାବାଙ୍କ ଲେଖିଛି ବିଚାରେ, ଉଠ ଚାନ୍ଦ ଗୋରି ଗୋ, ଉଠ ବିମାଧୁରୀ। ଏଇଟା ଯେନ୍ଟା କି ଆଜ୍ଞା ପୁରୁଣା ଗୀତଟା ମାନେ ଏଇଟା।
ବହୁତ ବଢିଆ।
ହଁ।
ଆଚ୍ଛା, ଆପଣଙ୍କୁ ଇ ମୁକୁନ୍ଦ ବୋଲିକିରି, କୃଷ୍ଣ ବୋଲିକିରି ଲୋକମାନଙ୍କର ପାଖକେ ପହଞ୍ଚିବାର ଲାଗି ଇ ସୁନାମ ଅର୍ଜନ କରବାରଟା ନିହାତି ଭାବେ ଗୋଟେ କଠିନ ପରିଶ୍ରମ କରବାର୍କେ ପଡିଥିବା।
ଆଜ୍ଞା। ଆଜ୍ଞା ଦେଖୁନ୍, ମୁଇଁ ବହୁତ କଷ୍ଟ କରିଥିଲି। ମୁଇଁ ମାନେ ଏନ୍ତା ଗୋଟେ ଥିଲେ ଯେ ମା ଲକ୍ଷ୍ମୀଶ୍ରୀ ଦଣ୍ଡ ନୃତ୍ୟକେ ଓପନିଂ କରିଥିଲି ମୁଇଁ ହାତୀସରାରୁ ଥାଇକି। ସେ ଜାଗାରେ ଯେତେବେଲେ ବଲାଙ୍ଗୀରରେ ଭେଟ ପଡଲୁ, ଆମର ଯେନ୍ଟା କାକା ଅଛନ୍ ପାଖେ, ମକ୍ସିର ପାଟିକେ ଚାଲ୍ ବୋଲିକରି ସେଟା ଓପନିଂ କଲୁ। ଆଉ କାକା ନେଇକରି ମତେ ମକ୍ସିର ପାଟିରେ 2006ରେ ତାକର ସାଙ୍ଗେ ନଚାଲେ। ଆଉ ହେଇ ଟାଇମରେ ଆମର ଏନ୍ତା ୟୁଟ୍ୟୁବ ଫ୍ୟୁଟ୍ୟୁବ ନି ଥାଇ ଆଜ୍ଞା। ଆଉ ତାକର ସାଙ୍ଗେ ରଖିକରି ନି କାକା କହ, ତାକର ସାଙ୍ଗେ ରଖିକରି ମତେ ବହୁତ ନଚାଲେ। ଆଉ ତାକର ସାଙ୍ଗେ ଅତି କମରେ କେତେ ବର୍ଷ ନାଚଲା କାକା? 5-6 ବର୍ଷ ବୋଧେ, 5-6 ବର୍ଷ ନାଚିଲୁ। ଆଉ ସେନୁ ତାପରେ ଆମର ଶକ୍ତିମୟୀ।
ଶକ୍ତିମୟୀ। ଆପଣ।
ହଁ।
ସେଦିନୁ ଆମର ମ୍ୟାନେଜର ସାଙ୍ଗେ ବି ଆମର ମ୍ୟାନେଜର ଶିବ ଆଜ୍ଞାଙ୍କର
ସେଦିନ ନାଇଁ, ତାଙ୍କର କିଛି ଏନ୍ତା ବି ବାଦ ବିବାଦ ନାଇଁ ସେ, ମାନେ ମତେ ଯିବାର କେ ଟିକେ ଅସୁବିଧା ହେଲା, ରାସ୍ତା ଟିକେ ଅଧିକା ହେଇଗଲା ବେଲେ ତାକର ସାଙ୍ଗେ ସେ ଆମର ହେତେ ହେ ଜାଗାରେ ଥିଲେ ଆମର ଶଙ୍କର ବାପା ଥିଲେ ମ୍ୟାନେଜର।
ଦୁରିଆ
ହଁ।
ଆଉ ଏମାନେ ଭାଇ ଭାଇ ହିସାବରେ ରହନ୍, ଶିବ ଶଙ୍କର ବୋଲିକରି ଭାଇ ଭାଇ ହିସାବରେ ତାକର ସାଙ୍ଗେ ବି କଥା ହନ୍। ଆଉ ତାକର ପାର୍ଟିରେ ରହିଲା ଦିନୁ ଆଜି ଏତିକି ଦୀର୍ଘ ଏତେ ବର୍ଷ ହେଇଗଲାନ।
ମୁଇଁ ତ କହେମି, ବର୍ତ୍ତମାନ ଆପଣ ଯେନ୍ ଅନୁଷ୍ଠାନରେ କାମ କରିଛନ୍, ବହୁତ ବଢିଆ ଚିନ୍ତାଧାରା, ବହୁତ ବଢିଆ ଗ୍ରୁପ ଗୁଟେରେ ଆପଣ ଅଛନ୍।
ହଁ।
ଆପଣଙ୍କୁ ଭଗବାନ ଆଶୀର୍ବାଦ କରୁନ୍, ଆପଣଙ୍କର କଳାରେ ଆହୁରି ଉନ୍ନତି ହଉ। ତ ମୁଇଁ ବର୍ତ୍ତମାନ ଆମର ସାନନ୍ଦ ମିତଙ୍କର ପାଖକୁ କିଛି ଆଶା କରମି, ସେ କିଛି ପଚରି ପାରବେ।
ଦେଖୁନ୍, ଯେତେବେଲେ ଆମର ମକ୍ସିର ପାର୍ଟିରେ ଥିଲେ ଆମର ମୁକୁନ୍ଦ ବାବୁ, ଆଉ ସେ ତ କହୁଛନ୍, ଆପଣ ଶୁଣୁଛନ୍ ନିଶ୍ଚୟ, ଯେ 2006ରୁ ତାମାନେ ମୁଇଁ ତାହାକେ ଆମର ପଦମପୁର ପାର୍ଟିକେ ନେଇଥିଲି। ଯେତେବେଲେ ଆମର ପାର୍ଟିରେ ଇଏ ବାବୁଟା ଥିଲେ, 5-6 ବର୍ଷ ଖଣ୍ଡେ, ନା 6 ବର୍ଷ ଖଣ୍ଡେ।
ହେନ୍ତା ହେଇଛି। ହେନ୍ତା ହେଇଛି।
6 ବର୍ଷ ଖଣ୍ଡେ ଯେତେବେଳେ ନାଚିଲେ, ତାମାନେ ଇଏ ଦୁରିଆ ହଉ କି କାଣା ଗୋଟେ ହେଇଥିବା, ଦୁରିଆ ଭାବିକିରି ବୋଧେ ତାକୁ ଟିକେ ଦୁରିଆ ପଡିଯାଉଛେ ରାସ୍ତା ବି, 35-40 କିଲୋମିଟର କେନ୍ତା ଯିବେ ବୋଲିକିରି। ତାପରେ ପାଖରଟା ରହିଗଲେ ଆମର ଶିବ ଆଜ୍ଞା।
ଶକ୍ତିମୟୀରେ ତାପରେ ଏଣ୍ଟ୍ରି ହେଲା।
ଯେତେବେଳେ ଟିକେ ପଳେଇ ଆଇଲେ ବୋଇଲେ ଆମର ଶିବ ଆଜ୍ଞା ଆର୍ ଆମର ଶଙ୍କର ଆଜ୍ଞା, ଶିବ ଶଙ୍କର ଦି ଭାଇ ହେଇଗଲେ କି।
ହଁ।
ଠିକ ଅଛେ ସାର୍, ଆପଣ ଏତେ ବଡ ଦାୟିତ୍ୱଟେ ନେଇଛନ୍।
ଆଜ୍ଞା, ଆଜ୍ଞା ସାର୍।
ମୁଇଁ ଜାନବାର୍ ଲାଗି ଚାହେମି, ଆପଣ ଏ ଅନୁଷ୍ଠାନର ନାଁଟା କେନ୍ତା ବାଛିଲେ?
ଆଜ୍ଞା। ପାର୍ଟି
ମା ଶକ୍ତିମୟୀ ଛେଲିଆପାଟ ଦଣ୍ଡ, ଗୋଟେ ଦି ତିନିଟା
ଆଜ୍ଞା। ସାର୍, ନାଁ ହେଇଯାଉଛି, ହଁ ଆଜ୍ଞା। ମା ଶକ୍ତିମୟୀ ବୋଲା ସେ ଦୁର୍ଗାଙ୍କର।
ହଁ।
ଛେଲିଆପାଟ ଅର୍ଥ ହଉଛି ଆମର ଗାଁର ଦେବୀ।
ଓହୋ।
ମା ଶକ୍ତିମୟୀ ଛେଲିଆପାଟ ମହିଳା ଦଣ୍ଡ ନୃତ୍ୟ। ଆମର ଗାଁ ହଉଛି ଡୁଡୁକା କୁଡ଼ାଡେରା ସାର୍। ଡୁଡୁକା ବୋଇଲେ ବି ହେବା, ରେବୁଲୁମରେ ଡୁଡୁକା ସବୁ ଅଛି। ଆମର କୁଡ଼ାଡେରା ସାଲେଭଟା ଆଜ୍ଞା, ଜିଲ୍ଲା ଆମର ବଲାଙ୍ଗୀର।
କୁଡ଼ାଡେରା। ବଲାଙ୍ଗୀରରୁ ଆସିଲା ବେଲେ ସାଲେଭଟା।
ସାଲେଭଟାନୁ 10 କିଲୋମିଟର ଭିତରେ ଆମର ଗାଁ। ଆଜ୍ଞା।
ତ ଯାହା ବି ହଉ, ସେ ଦଣ୍ଡ ନୃତ୍ୟ ମାଧ୍ୟମରେ ଆପଣ ଆପଣଙ୍କର ଗାଁକେ ଗୋଟେ ପରିଚୟ ଦେଇପାରିବେ।
ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା, ବହୁତ ସବୁ ଜାଗାରେ କହେସନ୍ ଯେ ଆମର ଗାଁ ଲୋକେ ଯିବେ, "ଇବା ତମର ଗାଁ ଗମଗା ଗାଁକେ ନାଚି ଯାଇଥିଲ?" ହଁ, ନାଚି ଯାଇଥିଲୁ। "ତମର ଗାଁରେ ଏଠି ନଡ଼ପାଟି ଅଛନ୍?" ହଁ, ଅଛନ୍। ଆଗର କଥା ଏଇଟା ଆଜ୍ଞା, ଏବର କଥା ତ ଜାନି ସାରିଲେନ ସାର୍।
ତ ସାର୍, ମୁଇଁ ଜାନବାର ଲାଗି ଚାହିଁବି, ମୁକୁନ୍ଦ ଭାଇଙ୍କର ସାଙ୍ଗେ ତ କଥା ହେମା ନିହାତି ଭାବେ।
ଆଜ୍ଞା।
ଆପଣଙ୍କର ବାବଦରେ କିଛି ଜାନବାର ଲାଗି ଚାହୁଁଛେ।
ଆଜ୍ଞା ସାର୍।
ଆପଣଙ୍କର ପରିବାର ବୋଇଲେ କିଏ କିଏ ସାର୍?
ପରିବାର ବୋଇଲେ ଆଜ୍ଞା, ଆମେ ଦୁଇ ଲୋକ। ଆମର ବାବୁଟେ, ନିନିଟେ ଆଜ୍ଞା। ନିନିକେ ମ୍ୟାରେଜ୍ କରି ସାରିଲୁ ନା, ଆମର ଏମ୍ ବାଦିପାଲି ଦେଇଛୁଁ ଗଲା ବର୍ଷ। ଆରୁ ବାବୁ ଏଇଟା ବଲାଙ୍ଗୀରରେ ପଢୁଛେ ସାର୍। ଆଉ ମୋର୍ ବାପା ଅଛନ୍, ମୋର୍ ଭାଇ ଅଛନ୍, ତାଙ୍କର ଝିଅ ତିନିଟା, ଆର୍ ତାମାନେ ଦୁଇ ଲୋକ। ମା ଥିଲେ ଯେ 4-5 ବର୍ଷ ହେଲା ଖରାପ ହେଇଗଲେ।
ଏଇ ଆପଣଙ୍କର ଦଣ୍ଡ ନୃତ୍ୟ ଅନୁଷ୍ଠାନଟା ଆପଣଙ୍କୁ କେତେ ବର୍ଷ ହେଲା?
ଆଜ୍ଞା, 16-17 ବର୍ଷ ହେଇଗଲା। ମୁଇଁ ତ ଆଗରୁ ଥିଲି ସାର୍, କିଛି ନାଇଁ ହେଲେ 2002ରୁ ଥିଲି ଦଣ୍ଡ ପାର୍ଟିରେ ସାର୍।
ତ ଅନେକ ସମୟରେ ନୂଆ ନୂଆ କଳାକାର ମାନେ ଚେଞ୍ଜ ଚେଞ୍ଜ ହେଇତେ ଚାଲସନ୍।
ଆଜ୍ଞା ସାର୍।
ମୁଇଁ ଏତ୍କି ଜାନବାର ଲାଗି ଚାହିଁମି, ବର୍ତ୍ତମାନ ଆପଣଙ୍କର ଗ୍ରୁପରେ ମୁକୁନ୍ଦ ଆଜ୍ଞାଙ୍କର କଥା ତ ଜାନଲା।
ହଁ ଆଜ୍ଞା, ହଁ।
ଆଉ ଅନ୍ୟ କଳାକାର ମାନେ କେନ୍ କେନ୍ ନର, କିଏ କିଏ କାମ କରୁଛନ୍?
ଆଜ୍ଞା, ଗୁଟେ କଥାଟେ ମୁଇଁ ଗର୍ବ କଲେ ନାଇଁ ହେଇପାରେ ଯେ ମୁଇଁ ମୋର୍ ପାର୍ଟିରେ ଏନ୍ତା ରହେସନ୍, ମୁଇଁ ଭଲ୍ ଲୋକ୍ ଆର୍ ମୁଇଁ ପଇସା ଦେଇ ପାରସି, ମୁଇଁ ଇ ଜିନିଷଟା କହେବାଟା ଭୁଲ ଆଜ୍ଞା।
ନିହାତି।
ମୋର୍ ନ ଗୁଟେ ଆର୍ଟିଷ୍ଟ ଆଇଲେ ଆଜ୍ଞା, ସେମାନେ ଯିବା ଲାଗି କେନ୍ତା ନାଇଁ ଚାହନ୍। ମୁଇଁ ଯେ ଜାନି ନାଇଁ ପାରେ ସାର୍, ମୁଇଁ କିଛି ନାଇଁ ଜାନି ପାରେ।
ଆପଣଙ୍କର କିଛି ଥିବା ଗୁଟେ କିଛି?
ନାଇଁ, ଗୁଟେ କାଣା କରସନ୍ ଆଜ୍ଞା, ଗୁଟେ ଆର୍ଟିଷ୍ଟ ଏସେରେ ରହେଲା, ପରକେ ପଲେଇ ଯାଏସି, ଫେର୍ ଆସେ। ମୋର୍ ନ ଗୁଟେ ଆର୍ଟିଷ୍ଟ ରହେଲା, ସେ ଡଁଡ଼ ଛାଡ଼ବା ତ ଡଁଡ଼ ଛାଡ଼ବା, ନାଇଁ ହେଲେ କେନ୍ କେ ତାର କାଁ କାମ ଥିବା ଯିବା, ନାଇଁ ହେଲେ ନାଇଁ ଛାଡ଼େ ସେ। ଆଦେ ମୁକୁନ୍ଦ ବାବୁକୁ ପଚରୁନ୍, ଅଛନ୍ ବିଲ୍, ଯେତେବେଲେ ଆଜ୍ଞାକୁ ନ ଛାଡ଼ଲେ ଆମର ମଗଶିର ପାର୍ଟି ନୁ, ଗୁରୁ ନୁ ଛାଡ଼ଲେ, ତାଙ୍କ ଲମ୍ବା ରାସ୍ତା ହି କାଣା ବୋଇଲେ ସେମାନେ ଛାଡ଼ିଦେଲେ, ଆଦେ ରହେଲେ ନ। ବାବୁ କେନ୍ତା କେନ୍ତା? ନାଇଁ, ରହେମୁ ଆମେ, ରହିଥିମୁ। ଆମର ରାଧା ଅଛନ୍, ସ୍ୱର୍ଗ ରାଧା ଆମର ସାଲେପାଲିର ଆଜ୍ଞା।
ହଁ।
ସେମାନଙ୍କୁ ବିଲ୍ ଆଦେ କିଛି ନାଇଁ ହେଲେ ବି 10-12 ବର୍ଷ ଉପରେ ହେଇଗଲା। ହେନ୍ତା ସବୁ ଖାଲି ସେ ଆମର ଢୁଲିଆ ଢୁଲି ଏଇଟା ଏଇ ସବୁ ଜିନିଷ ଆଜ୍ଞା। କିଏ ଗୁଟେ କେନ୍କେ ଯିମୁ ବୋଇଲେ ତ ଖସରେଇ ପାରମା ସାର୍?
ନାଇଁ। ସବୁ ଗୋଟେ ପରିବାର।
ପରିବାର, ହଁ।
ହେଇଗଲେନ। ଆରୁ ସମସ୍ତେ ନିଜର ପରିବାର।
ଆର୍ ଏତ୍କି ବି ମୁଇଁ ଗର୍ବ କରେ, ଆମେ ଗର୍ବ ନାଇଁ, ଆମର ଘରକେ ଆସି ଖାଇ ପିଇ କରି ତ ସବୁ ଜିନିଷ ଆଜ୍ଞା।
ଆପଣ
ହଁ, ସେଟା ତ ଗୋଟେ ପରିବାର।
ହଁ।
ମନ୍ୟାନ୍ତର ନାଇଁ ଭାବବାର ବୋଲିକି।
ହଁ ଆଜ୍ଞା।
ଅନୁଷ୍ଠାନଟା ଏନ୍ତା ବଞ୍ଚି
ଆଜ୍ଞା।
ନିଯୁକ୍ତ ବୋଲି ଭାବୁଛେ।
ହଉ।
ଆଉ ଆଜ୍ଞା।
ଆମେ ଯଦି ମୋଟାମୋଟି ଭାବେ କହବାର୍ ଲାଗି ଯିମା, ଆକ୍ଚୁଆଲି ଗୋଟେ ପରିବାର।
ଆଜ୍ଞା।
ଆଜ୍ଞା, ହଁ, ଏଇଟା ପରିବାର।
ନାଇଁ।
ମୁଇଁ ମନର ବିନା ରହି ନାଇଁ ପାରେ, ଫୋନ ଟିକେ ନାଇଁ କଲେ ବୋଲେ ମତେ କେନ୍ ଆର୍ଟିଷ୍ଟ ଫୋନ ନାଇଁ କଲା, ମତେ ଫୋନ ନାଇଁ କଲେ ଭଲ ନାଇଁ ଲାଗେ।
ଆଉ ମତେ ଭଗବାନଙ୍କର ଆଶୀର୍ବାଦ ବୋଲି
ହଁ, ଉପର ବାଲା, ହଁ ଆଜ୍ଞା, ପହଲା ହଉଛନ୍ ତାମାନେ।
ଆପଣଙ୍କୁ ସେ ଗୁରୁ ଦାୟିତ୍ୱଟା ପ୍ରଭୁ ଦେଇଛନ୍।
ହଁ, ଆଜ୍ଞା।
ଆଉ ଆଶା କରମି ଯେ ଆପଣ ଇ ପ୍ରକାର ଏନ୍ତା ସବୁବେଲେ ଭଲସେ ଏନ୍ତା କାର୍ଯ୍ୟଟା ତୁଲେଇକିରି ଚାଲୁନ୍।
ଆଜ୍ଞା, ପହଲା ତ ଆଜ୍ଞା ଉପର ବାଲା କଥା, ଦୁଇ ମନ ଆମର ଦର୍ଶକ ଭଗବାନ ଆଜ୍ଞା।
ଦର୍ଶକ ହେଲେ ଭଗବାନ।
ଭଗବାନ ହେଲା, ଅଲଗା ଲୋକ କିଏ ନୁହେଁ ସେ। ତାକର ଲାଗି ଆମେ, ତାମାନେ ହେଲେ ଲକ୍ଷ୍ମୀ ଆଉ ତାଙ୍କର ହର୍ତ୍ତା କର୍ତ୍ତା, ସେମାନେ ବିଧାତା ସବୁ।
ତ ସାର୍, ଆପଣ ଗୋଟେ ବଢିଆ କୃଷ୍ଣଟେ ଆପଣଙ୍କର ଅନୁଷ୍ଠାନରେ ରଖିଛନ୍।
ମୁଇଁ ବହୁତ ଗର୍ବ ଲାଗ୍ସି ଆଜ୍ଞା।
ଆଉ ସବୁ ଜାଗାରେ କହେସନ୍ ଯେ କମ ବୟସରେ ହେଇକିରି ବି କୃଷ୍ଣ ଭୂମିକାର ଯେତେବେଳେ କଥା ଉଠ୍ସି, ପ୍ରଶ୍ନ ଉତ୍ତର ମାଧ୍ୟମରେ ସବୁବେଲେ ପରିବେଷଣ କରସନ୍।
ଆଜ୍ଞା। ଆଜ୍ଞା, ଆଜ୍ଞା। ହଁ।
ମୁକୁନ୍ଦ କୃଷ୍ଣ ବୋଲି।
ଆଜ୍ଞା।
ମୁଇଁ ବର୍ତ୍ତମାନ ମୁକୁନ୍ଦ କୃଷ୍ଣକୁ ଦୁଇ ପଦ ପଚରାମି।
ଆଜ୍ଞା,
ଆଜ୍ଞା।
ଯେ ମତେ ଜଣେ ପଚରାଲେ, ମୋର ସେ ପୁରାଣ ଉପରେ ସେତ୍କି ଅଭିଜ୍ଞତା ନାଇଁନ।
ହଁ। ଆଜ୍ଞା।
ମୁଇଁ ଭାବିଥିଲି ଯେତେବେଲେ ଆମର କାର୍ଯ୍ୟକ୍ରମ ମାନେ ହେସି, ପ୍ରୋଗ୍ରାମ ମାନେ ହେସି, ଭଲ୍ ଗୋଟେ କଳାକାରକୁ ପଚରାମି।
ଆପଣଙ୍କର ତ ଭିଡିଓ ମାଧ୍ୟମରେ ଆପଣଙ୍କର ବି ବହୁତ, ଆପଣଙ୍କୁ ଆମର ସବୁ କଳାକାର ମାନେ ଆପଣଙ୍କୁ ଜାନି ସାରିଲେନ, ଆଉ ବହୁତ ଜାଗାରେ ଆପଣ ଯାଇକରି ସୁଟିଂ କରି କରି
ଭିଡିଓ ମାଧ୍ୟମରେ।
ନାଇଁ ଜାନି ବୋଲେ।
ନାଇଁ ଜାନି ବୋଲେ ଦୁନିଆ ଜାନି ସାରିଲାନ ଆଜ୍ଞା।
ପ୍ରଶ୍ନ ବୋଲିକିରି ନି ଭାବବେ।
ଦୁନିଆଟା ଜାନି ସାରିଲାନ।
ବୁଝିଲେ କି ନି ମୁକୁନ୍ଦ ଆଜ୍ଞା? ହଁ। ପ୍ରଶ୍ନ ବୋଲିକିରି ନି ଭାବବେ, ମୁଇଁ ଆକ୍ଚୁଆଲି ଜାଣବାର ଲାଗି ଚାହୁଁଛେ।
ହଁ।
ରାଧାକୁ ଜୀବ, କୃଷ୍ଣକୁ ପରମ ବୋଲିକିରି କହେସନ୍।
ହଁ।
ତାର ସାଙ୍ଗେ ଦୂତୀ, ଢୁଲିଆ, ବାଣୀ, ଆଉ ତିନିଟା ରୋଲର ଅଛନ୍।
ସେମାନେ
ଇମାନଙ୍କୁ କାଣା କାଣା ବୋଲିକିରି କହେସନ୍?
ବହୁତ ସୁନ୍ଦର ଭାବେ ପ୍ରଶ୍ନଟେ ପଚରାଲ। ଧର ତୁମେ ବୋଧେ ନାଇଁ ପଚରେ, ତମକେ କହିଥିଲେ ଆଜ୍ଞା, ଗୋଟେ କହିଥିଲେ ବୋଲେ ତୁମେ କହିଲ। ସମସ୍ତେ ଜାନୁଛନ୍, ମୋ ସବୁ କଳାକାର ମାନଙ୍କୁ ମୁଇଁ ଜୁହାର କରୁଛେଁ। ଆଉ ଆପଣ ମାନଙ୍କର ଦେହକେ ନି ନେବେ ଏଇ କଥାଟା ଆଜ୍ଞା, ଯେହେତୁ ଭେଟ ପଡ଼ିଛୁ ଆଉ ମତେ କହୁଛନ୍, ମାନେ ମୁଇଁ ଯାହା ବି ଜାନିଛେଁ କହେବାର୍ କେ ବାଧ୍ୟ ହେ। କାଁ ହଉଛ କାକା?
ବାଧ୍ୟ କହବାର୍।
ଯେ ଆମେ ସବେ କହୁଛୁ ଯେ ରାଧା ଜୀବ,
କୃଷ୍ଣ ପରମ।
କୃଷ୍ଣ ପରମ। ଦୂତୀ ହେଲେ ଦୁଃଖ ଫଳ।
ହଁ।
କିନ୍ତୁ ସେ ଜାଗାରେ ବାଣୀ କେନ୍ଟେ ଆଉ ଚନ୍ଦ୍ରସେନା କେନ୍ଟେ?
ଚନ୍ଦ୍ରସେନା କି?
ଆମର ଶରୀର ମାଧ୍ୟମରେ ଯେନ୍ଟାକି ବୁଝଉଛୁ, ସେ ଜିନିଷଟା ବହୁତ ସୁନ୍ଦର ଭାବେ ଆଜ୍ଞା ପଚରାଲ, ଆପଣଙ୍କୁ ମୁଇଁ ଡବଲ ଜୁହାର କରୁଛେ। ଆଉ ସେ ଭାବରେ ଗୀତ ଭାବରେ ଟିକେ ମୁଇଁ ବୁଝାମି କି ଏନ୍ତା କଥାରେ
ନାଇଁ, ଗୀତ
ଗୀତରେ ହେଲେ
ଦର୍ଶକଙ୍କୁ ଭଲ ଲାଗବା, ହଁ।
ହେନ୍ତା କର୍ମା।
ଯଦି ଗୀତ ମାଧ୍ୟମରେ ଅଛେ, ତାର ଉତ୍ତରଟା ଆମେ ଯଦି ପାଇପାରମା, ନିହାତି ଭାବେ ଗୀତ ଭାବରେ ଗୀତ ମାଧ୍ୟମରେ ଆମେ ତାକେ ଶୁଣାମା।
ଆଉ ଟିକେ ଭଲ
ଆଉ ମୋର୍ ନିକେ ବହୁତ କମେଣ୍ଟ ବି ଆସି, ଆରୁ ମୁଇଁ ସବୁ ଶୁଣୁଥିସି ବି, ମୋର୍ ବହୁତ ନିକେ ଫୋନ୍ ଆସି ଯେ କାଲିଜାଇ ସ୍ୱର କିମ୍ବା ଲକ୍ଷ୍ମୀ ପୁରାଣ ସ୍ୱର ଭଲ୍ ଗାଏସୁ ବୋଲିକରି କହେସନ୍।
ତୁମର ଫେମସ
ଠିକ୍ ଅଛି।
ଆଉ ସେ ହିସାବରେ ଟିକେ ଯିମା। ଆଜ୍ଞା ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ, ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ, ପଚାରିବା ପ୍ରଶ୍ନ ଆଜ୍ଞା କର ହୋ ଶ୍ରବଣ, ପଚାରିବା ପ୍ରଶ୍ନ ଆଜ୍ଞା କର ହୋ ଶ୍ରବଣ। ଜୀବ ପରମ ମାଧ୍ୟମରେ କହୁଅଛି ମୁହିଁ, ରାଧାକୁ ଜୀବ ବଲିଣ ସମସ୍ତଙ୍କୁ ଯେ କହି, କୃଷ୍ଣକୁ ପରମ ବୋଲି ସବେ ଯେ ଜାଣ। ହେ ବାଣୀ କେଉଁଠାରେ ଆଜ୍ଞା ରହିଅଛି ପୁଣ, ଯାହା ଜାଣିଥିବି ସଭାରେ କହିବି ବହନ, ଦୋଷ ଥିଲେ ନ ଧରିବ ଆହେ ସନ୍ଥ ଜନ, ଦୋଷ ଥିଲେ ନ ଧରିବ ଆହେ ସନ୍ଥ ଜନ। ଦୂତୀକୁ ଦୁଃଖ ସୁଖ ଫଳ ବୋଲି ଯେ କହି, ବାଣୀକୁ ପ୍ରତୀକି ରୂପେ ରହି, ଯେନ୍ଟା କି ଆମେ ଆମର ମଣିଷ ଶରୀରରେ ଗୋଟେ ମାନେ ଅଛେ ଗୋଟେ ପ୍ରକୃତିଟେ।
ପ୍ରକୃତି।
ପ୍ରକୃତି ଯେନ୍ଟା, ଆମେ ଯେନ୍ଟା ଗୋଟେ ପ୍ରକୃତିଟେ କରସୁଁ, ଆମର ଶରୀରରେ ସେ ପ୍ରକୃତିଟା ହଉଛେ।
ମାନେ ଯେନ୍ ବାହାରିସି,
ବାହାରିସି ଯେନ୍ ଆମେ ଯେନ୍ଟା କହେସୁଁ ଗୋଟେ ଧର ପାଞ୍ଚଟା ମନରେ 25ଟା ପ୍ରକୃତି।
ପ୍ରକୃତି, ହଁ, ସେ ପ୍ରକୃତିରୁ
ଅମନ ବିମନ ସୁମନ କୁମନ ମନ ପାଞ୍ଚଟା ମନ ସେ ସମସ୍ତେ ଜାଣ, ସେ ପ୍ରକୃତି ହଉଛି ଆଜ୍ଞା ବାଣୀ ହଉଛି ପ୍ରକୃତି।
ବାଣୀ।
ପ୍ରକୃତିଟା। ଆଉ ନାଭି ଚକ୍ରେ ଚନ୍ଦ୍ରସେନା ଅଛନ୍ତି ଯେ ରହି, ସେ କଥା ଆଜ୍ଞା ମୁଇଁ କହିବି ବୁଝାଇ, ଗୋଟି ଗୋଟି କରି ଆଜ୍ଞା କହିବି ବହନ, ଯାହା ପୁରାଣରେ ଆଜ୍ଞା ରହିଛି ପ୍ରମାଣ, ଯାହା ପୁରାଣରେ ଆଜ୍ଞା ରହିଛି ପ୍ରମାଣ। 14 ବର୍ଷ 14 ଦିନରେ ପୁରୁଷଙ୍କୁ ଜାଣ, 14 ବର୍ଷ 14 ଦିନରେ ପୁରୁଷଙ୍କୁ ଜାଣ, ପଥର ପଡ଼ିରେ ଆଜ୍ଞା ସ୍ତନରେ ଯେ ପୁଣ, ପୁରୁଷର ବଲିଣ ତାହାଙ୍କୁ ଯେ କହି, ଚନ୍ଦ୍ରସେନାର ସେ ସାପ୍ୟୁ ନହିଁ ଥିଲା ହୋଇ। ଆଜ୍ଞା, ଆମର 14 ବର୍ଷ 14 ଦିନରେ ଆମର ପିଲାମାନଙ୍କର ଗୋଟେ ରଜବତୀ ହୁଏ, ଯେନ୍ଟା କି ଝିଅମାନେ ରଜବତୀ ହେସନ୍। ସେ ରଜବତୀ ହୁଏ ମାନେ ଆମର ପଥରଟା ସ୍ତନରେ ପଡ଼େ। ସେ ଜିନିଷଟା ଯେତେବେଲେ ହନୁମାନର ଅଭିଶାପ ପାଇଥିଲେ ନପୁଂସକ ହେବ ବୋଲିକରି, ସେ 14 ବର୍ଷ 14 ଦିନ ଯେତେବେଳେ ଚନ୍ଦ୍ରସେନା ଜନ୍ମ ହେଲେ, ତାକର ନେଇ ହେଇଥିଲା। ସେ ସମୟ ଚନ୍ଦ୍ରସେନା ନପୁଂସକ ଜାଣ, ଗୋଟି ଗୋଟି କରି ଆଜ୍ଞା କହିଲେ ବୁହନ। କେଉଁ ପୁରାଣରେ ପ୍ରମାଣ ଅଛଇ ଯେ ଶୁଣ ଆଜ୍ଞା, ଅଛଇ ଯେ ଶୁଣ, ଗୋଟି ଗୋଟି କରି ଆଜ୍ଞା ମୁଇଁ କହିବି ବହନ। ବିରାଟ ଗୀତାରେ ପ୍ରମାଣ ଅଛଇ ଯେ ରହି, ଭୀମ ଦାସ ଏ ପଦକୁ ରଞ୍ଚନ କରଇ। ବିରାଟ ଗୀତା ଦାସରେ ପ୍ରମାଣ ଯେ ଏହି, ଅଧମ ଭୀମ ଦାସ ଯେ ରଞ୍ଚନ କରଇ।
ବେଶ, ବେଶ।
ବହୁତ ବହୁତ ବଢିଆ। ଯାହା ବି ଆମେ ଗୀତ ମାଧ୍ୟମରେ, କଥା ମାଧ୍ୟମରେ ଜାନି ପାରିଲା।
ଆଜ୍ଞା।
ଏତେ ସବୁ ସଂଗ୍ରହ କେନ୍ତା କରସନ୍ ମୁକୁନ୍ଦ ଆଜ୍ଞା?
ଆଜ୍ଞା, ମୁଇଁ ସଂଗ୍ରହ କରବାରଟା ମୁଇଁ ନୁହେଁସେ, ମୋର ବାପାର ଲାଗି ମୁଇଁ। ଧର କିଏ ପଢଲା MA, BA, ବହୁତ କିଛି ପଢୁଛନ୍ ଇହାଦେ ବର୍ତ୍ତମାନ, କିଏ ସାଇନ୍ସ କଲା, କାଣା କଲା, କିନ୍ତୁ ମୋର ବାପା ଗୋଟେ ମତେ ଏନ୍ତା ଗୋଟେ ଧାରାଟେ ଧରେଇଦେଲେ ଛୋଟ ବେଲୁ, ମୁଇଁ କଳାକାର ଲାଇନ୍କେ ପଲେଇ ଗଲି। ଆଉ ଇହାଦେ ଗର୍ବ ନାଇଁ କରବାର୍ ମୁଇଁ, ବାକି ମୋର୍ ବାପାର୍ ଲାଗି ମୁଇଁ ଇହାଦେ ଯେନ୍ ଫ୍ୟାମିଲିଟେ ବି କରିଛେଁ, ଯେନ୍ଟା ବି ଏ କଲା ଲାଗି ବୋଲିକରି ବହୁତ କିଛି ମୁଇଁ କରିପାରିଛେଁ।
ସେଟା ତ ଆମେ ବି ଗର୍ବ କରୁ।
ମାନେ ମା ବାବାଙ୍କର ପୁରା
ଆଶୀର୍ବାଦ, ହଁ।
ଆଶୀର୍ବାଦ, ଫୁଲ ଆଶୀର୍ବାଦ।
ଆଶୀର୍ବାଦ। ଆର୍ ସପୋର୍ଟ ବି ଅଛି।
ସପୋର୍ଟ ବି ଅଛି, ଆଶୀର୍ବାଦ ବି ଅଛି।
ତ ଏଇ ପ୍ରକାର ସପୋର୍ଟ ବି ସବୁବେଲେ ଆମେ ଆଶା କରମୁ ଏନ୍ତା ଥାଉ।